କହୁନାହାନ୍ତି, ଯଦି ଗୋଟେ ଷ୍ଟାଡିୟମ, ଇନଡୋର ଷ୍ଟାଡିୟମ ହେଲା, ବାଙ୍କୀର ଆମର ଦୁଇ ଚାରିଟି ପାଞ୍ଚଟି ପିଲା ଯାଇକି ନ୍ୟାସନାଲରେ ଖେଳିଲେ, ସେଇଟା ବାଙ୍କୀ ମାଟିର କ'ଣ ଗୌରବ ନୁହଁ? ସେଇଟା କ'ଣ ବାଙ୍କୀ ମାଟିର ଗୌରବ ନୁହଁ?
ଆମର କ୍ରୀଡ଼ା କ୍ଷେତ୍ରରେ ବାଙ୍କୀ ଏତେ ଉନ୍ନତ ନଥିଲା। ଇନଡୋର ଷ୍ଟାଡିୟମ ନିଶ୍ଚିତ ଭାବରେ ଗୋଟେ ବାଙ୍କୀ କ୍ରୀଡ଼ା ଇତିହାସର ଗୋଟେ ନୂଆ ପରିକଳ୍ପନା, ଗୋଟେ ନୂଆ ଆଶା।
ଆବଶ୍ୟକ ଥିଲା। ଆବଶ୍ୟକ ଥିଲା। ଆବଶ୍ୟକତାକୁ ଆଖିରେ ରଖିକିନା ସେ କାର୍ଯ୍ୟ ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, 5ଟି ସଚିବ।
ଗୋଟେ ବଡ଼ ଖବର ଆସିକି ବାଙ୍କୀ ପାଇଁ ପହଞ୍ଚିଛି। ମୁଖପାତ୍ର ହିସାବରେ ପୁରା କ'ଣ ରୂପରେଖା ରହିବ, ଆମେ ତ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ। ବିଧାୟକ କଲେକ୍ଟରେଟ୍ ଅଫିସରେ ଏବଂ ବାଙ୍କିର ବହୁ ବୁଦ୍ଧିଜୀବୀ, କ୍ରୀଡ଼ାପ୍ରେମୀ, ଖେଳବିତ୍ ସବୁ ଏକାଠି ହେଇକି 5ଟି ସଚିବଙ୍କ ସାଙ୍ଗରେ ଭର୍ଚୁଆଲି ଆଲୋଚନା ହେଇଛି। ବାଙ୍କିରେ ଗୋଟେ ମଲ୍ଟି ପ୍ରପୋଜ ଇନଡୋର ଷ୍ଟାଡିୟମ ପାଇଁ କୁହାଯାଇଛି, ତାଙ୍କୁ ନିବେଦନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବଙ୍କର ଥ୍ରୋରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ତାକୁ କେମିତି ଦେଖୁଛନ୍ତି ଆପଣ?
ମହତ କାମ।
କ'ଣ ଉପକୃତ ହେଇପାରିବ ବାଙ୍କିବାସୀ?
ମାନେ କ୍ରୀଡ଼ା ପା ଜୀବନର ଗୋଟେ ଅଙ୍ଗ। କ୍ରୀଡ଼ା ହେଉଛି ଛାତ୍ର ସମାଜ, ଯୁବ ସମାଜ ପାଇଁ ଗୋଟେ ଅଙ୍ଗ ସଦୃଶ୍ୟ। ସେ ନିବେଦନ କରିଛନ୍ତି, ତାଙ୍କୁ ଆହୁରି ଧନ୍ୟବାଦ ଦେବା କଥା। 5ଟି ସଚିବ ଯିଏ ଆମର ପାଣ୍ଡିଆନ ସାର୍, ସେ ନିଶ୍ଚିନ୍ତ ଭାବରେ ଯେଉଁ ଇଣ୍ଟରନେଟ୍ ଯୁଗରେ ଯାହା କହିଲେ, ଭିସି ମାଧ୍ୟମରେ କଥା ହେଇଛନ୍ତି, ଗ୍ରାଣ୍ଟେଡ଼ କରିବେ, ହେବ, ଷ୍ଟାଡିୟମ ହେବ, ବାଙ୍କିରେ ହେବ।
ଶ୍ରୀଯୁକ୍ତ ସିଂ, ଷ୍ଟାଡିୟମ କଥା ଉଠୁଛି ସୋସିଆଲ ମିଡିଆରେ, ବିରୋଧୀମାନଙ୍କର ଟାର୍ଗେଟରେ ଅଛନ୍ତି ଆପଣଙ୍କ ବାଙ୍କୀ ବିଧାୟକ। ଯେତେବେଳେ ଡିକ୍ଲେୟାର ହେଲା, ଭର୍ଚୁଆଲ ମାଧ୍ୟମରେ ଆଲୋଚନା ଚାଲିଛି ବାଙ୍କିରେ ମଲ୍ଟିପ୍ରପୋଜ ଷ୍ଟାଡିୟମ ହେବା ପାଇଁ, ସେତେବେଳେ ବିରୋଧୀ କଳାପଥରରୁ ଜାତମୁଣ୍ଡିଆ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରୁଛନ୍ତି। ବାଙ୍କିରେ ବର୍ତ୍ତମାନ ଗୋଟେ ଶୀତଳ ଭଣ୍ଡାର ନାହିଁ, ଯାହା ଥିଲା ସେ ନଷ୍ଟ ହେଇକି ପଡ଼ିଛି। ବାଙ୍କିରେ ବ୍ଲଡ ବ୍ୟାଙ୍କ ନାହିଁ। ବାଙ୍କିରେ ଅନେକ ଜାଗାରେ କଳାପଥର ପଟରେ ରାସ୍ତା ଖରାପ ଅଛି। ସେଥିପ୍ରତି ବିଧାୟକ ଧ୍ୟାନ ନ ଦେଇକି ଗୋଟେ ଖେଳକୁ ପ୍ରୋତ୍ସାହନ କରିବା ପାଇଁ ଗୋଟେ ମଲ୍ଟି ଗୋଟେ ଆମର ଇନଡୋର ଷ୍ଟାଡିୟମ ବନେଇବାଟାକୁ ସେମାନେ ବିରୋଧ କରୁଛନ୍ତି, ସେମାନେ ନାପସନ୍ଦ କରିଛନ୍ତି। ତାକୁ କେମିତି ଦେଖୁଛନ୍ତି?
ନାଇଁ, ଆପଣ କହୁନାହାନ୍ତି, ଯାହା ହାତରେ କ୍ଷମତା 50 ଦଶକ ଧରିକି ଥିଲା, ସେମାନେ କ'ଣ କରୁଥିଲେ? ଯେତେବେଳେ ଦେଶ ସ୍ୱାଧୀନ ହେଲା, ଗଣତନ୍ତ୍ରର ଲକ୍ଷ୍ମଣ ରେଖାକୁ ଡେଇଁକିନା ଆମେ ଯେତେବେଳେ ନିର୍ବାଚନ ମଇଦାନକୁ ଗଲୁ, 50 ବର୍ଷ ଦେଶରେ ଯାହା ହାତରେ କ୍ଷମତା ଥିଲା, ସେମାନେ କ'ଣ କହୁଛନ୍ତି ବା ସେମାନେ କ'ଣ କରୁଥିଲେ?
25 ବର୍ଷ ଶାସନ।
ନାଇଁ, 25 ନାଇଁ, ମାନେ ଆମେ ବାଙ୍କିର ଦେଖନ୍ତୁ ରାସ୍ତା କରିଛୁ।
ବାଙ୍କିରେ ବ୍ଲଡ ବ୍ୟାଙ୍କ ନାହିଁ।
ଆପଣ କ'ଣ ଜନ୍ମ ହେଲେ ମେଟ୍ରିକ ପାସ୍ କରିବେ? 50 ବର୍ଷ ପରା ଶାସନ କ୍ଷମତାରେ ସେମାନେ ରହିଲେ। ଯେଉଁମାନେ କହୁଛନ୍ତି ତାଙ୍କୁ ଆପଣ ପଚାରୁନାହାନ୍ତି, ସେମାନେ ବି କରିପାରିଥାନ୍ତେ। ମୁଁ ତ କହିଛି, ବାଙ୍କିର ବିକାଶ ସାଙ୍ଗରେ ସୁଭାଷ ଚନ୍ଦ୍ର ବୋଷ ସେତୁ ହେଉଛି ପୁରା ଜଡ଼ିତ। ଆମେ ଗୋଟେ ଗୋଟେ କାର୍ଯ୍ୟ ତ ହାତକୁ ନେଇ କରିବୁ। ସିଏ କ'ଣ କହିଲେ ନ କହିଲେ ଆମେ କଥା ଶୁଣିବା ଦରକାର ନାହିଁ। ଆମର ଯେଉଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ, ଯେଉଁ ଧାରା, ସେ କ'ଣ କାହା କଥା କହନ୍ତି?
ଶ୍ରୀଯୁକ୍ତ ସିଂ, ବାଙ୍କୀ ଗୋଟେ ଚାଷୀ ବହୁଳ ସେଠି ଗୋଟେ ଶୀତଳ ଭଣ୍ଡାରର ନିହାତି ଆବଶ୍ୟକ।
ହଁ, ଏଗ୍ରିକଲଚର ଏରିଆ, ହଁ, ହଁ, ଆବଶ୍ୟକ ଅଛି।
ସେଥିପାଇଁ ଆପଣଙ୍କ ଦଳ କ'ଣ କରୁଛି?
ନା, କରିବ। ଲିଫ୍ଟ ପଏଣ୍ଟ, ଜଳସେଚନ, ଯିଏ 50 ବର୍ଷ ଧରିକିନା ଶାସନ କ୍ଷମତାରେ ଥିଲେ, କେତେ ଥିଲା ସେ ହିସାବ କରୁନାହାନ୍ତି।
ତାମାନେ ଶୀତଳ ଭଣ୍ଡାର ପାଇଁ ଆପଣଙ୍କର ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି?
ନା, ନିଶ୍ଚିନ୍ତ ପ୍ରକାରେ। ଦେଖନ୍ତୁ, ଗୋଟେ ପଲିଟିକାଲି ଦୃଷ୍ଟିକୋଣରୁ ଆମ କତିରେ ଶହ ଶହ ଡିପାର୍ଟମେଣ୍ଟ, ଆମେ ତ ଗୋଟେ ଗୋଟେ କଥା ମୁଣ୍ଡକୁ ନେଇ କରୁଛେ ନା କରୁନେ ବୋଲି କହୁନାହାନ୍ତି? ନାଇଁ, ହଉନାହିଁ। ସେମିତି ଯଦି ଷ୍ଟାଡିୟମଟି ହେଲା, ତାପରେ ଶୀତଳ ଭଣ୍ଡାର ହେବ, ତାପରେ ବ୍ଲଡ଼ ବ୍ୟାଙ୍କ ହେବ। ନବୀନ ପଟ୍ଟନାୟକ ସରକାରରେ ସେ କହନ୍ତି ନାହିଁ, ବେଶୀ କରନ୍ତି। ଆଙ୍କର ଯାହା ଯିଏ କହୁଛନ୍ତି, ତାଙ୍କର 2019 ନିର୍ବାଚନ ମାନୁଫ୍ୟାକ୍ଚର ଟିକେ ପଢ଼ିଲେ ସେ ପଢ଼ାନ୍ତୁ ଆମକୁ, ଆମେ ତ ବିତର୍କରେ ବସିବାକୁ ରାଜି ଅଛୁ। 2 ଲକ୍ଷ 2 କୋଟି ପିଲାଙ୍କୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଦେଇଦେବୁ, ପେଟ୍ରୋଲ ଲିଟର 100 ଟଙ୍କା, ଡିଜେଲ 100 ଟଙ୍କାକୁ ଧଇଲାଣି, ସୋରିଷ ତେଲ 200 ପ୍ଲସ୍ ହେଲାଣି, ହରଡ଼ ଡାଲି 120 ଟଙ୍କା ହେଲାଣି, ଆଚ୍ଛା ଦିନ ଆଉଛି। ଏଇ କଥା ସବୁ ହୁଏ ଦେଶରେ?
ଶ୍ରୀଯୁକ୍ତ ସିଂ, ଆମେ ଲୋକମାନଙ୍କର ସ୍ୱାର୍ଥର ଦୃଷ୍ଟିକୁ ରଖିକି ଆମର ବ୍ଲଡ ବ୍ୟାଙ୍କ ଆଉ ଶୀତଳ ଭଣ୍ଡାର ଗୁରୁତ୍ୱ ବହନ କରୁଛି।
ମାନେ ଯଦିଓ ସେଇଟା ଗୁରୁତ୍ୱ ସୁଧୀର, ସର୍ବପ୍ରଥମେ ଗୁରୁତ୍ୱ ହେଲା ଦୈନନ୍ଦିନର ଖାଦ୍ୟ ପଦାର୍ଥ। ଆଜି ଖାଦ୍ୟ ପଦାର୍ଥ ଏତେ ରେଟ୍ କାହିଁକି ହେଇଛି? ପାଞ୍ଚଟା ରାଜ୍ୟରେ ନିର୍ବାଚନ କାହିଁକି ହେଲା? କିଛି ଭେଦ ଅଶୁଦ୍ଧି ହେଇନଥାନ୍ତା। ସେକେଣ୍ଡ ଲହରୀ କିଏ ଆଣିଲା? କରୋନା। ପାଞ୍ଚଟା ରାଜ୍ୟରେ ଆମେ ନିର୍ବାଚନକୁ ଯଦି ସ୍ଥଗିତ ରଖିଥାନ୍ତେ, ଆଜି ଅବସ୍ଥା ହେଇନଥାନ୍ତା। କ'ଣ କଲା ଦେଶକୁ? ଜୀବନ ଜୀବିକା ସାଙ୍ଗରେ ଖେଳିଲେ। ସିଏ କ'ଣ କହୁଛନ୍ତି ମ? ଆମେ ତ ସରକାର ପ୍ରତିଶ୍ରୁତିବଦ୍ଧ। ଆମେ ଗୋଟିଏ ଗୋଟିଏ କଥାକୁ ମୁଣ୍ଡକୁ ନେଇକିନା ଗୋଟିଏ ଗୋଟିଏ କଥା ସାରିବା।
ତେବେ ନିଶ୍ଚିତ ଭାବରେ ବାଙ୍କିର ସ୍ୱାର୍ଥ ଦୃଷ୍ଟିରୁ ଏଇ ଦୁଇଟି ଦିଗ ଉପରେ ଆପଣ ଧ୍ୟାନ ଦେବେ।
ଦିଟା କାହିଁକି, ଯାହା ବାଙ୍କିର ବିକାଶ ପାଇଁ ଦରକାର ତାହା ସରକାର ଯୋଗାଇ ଦେଇଛନ୍ତି ବା ଯୋଗାଇ ଦେବେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିଟା ହେଉଛି, ଯେତେ ଗୁଡ଼ିଏ କଥା ଅଛି, ଅବିକା କରୋନାରୁ କେମିତି ମୁକ୍ତି ପାଇବା, ସେଇଟା ହେଉଛି ଗୋଟେ ମେଜର ଇସ୍ୟୁ। ତା ଭିତରେ ବି ଯଦି ମୁଁ ଆଜି ମୁଖପାତ୍ର ହିସାବରେ 5ଟି ସଚିବଙ୍କୁ ଅନୁରୋଧ କଲି, ଆଜ୍ଞା ମୋର ବାରଙ୍ଗରେ ଗୋଟେ ଷ୍ଟାଡିୟମ ନାହିଁ, ଟିକେ କରେଇ ଦିଅନ୍ତୁ, ଏଇଟା କ'ଣ ଏଡ଼େ ବଡ଼ ଭୁଲ ହେଇଗଲା? ମୁଁ ତ କହିଛି, 50 ବର୍ଷ ଧରି ଯିଏ କ୍ଷମତାରେ ଥିଲା ସେ କ'ଣ କରିଛି ତା ଉତ୍ତର ଦେଉନାହିଁ। ଆମେ ପରା ଗୋଟେ ବ୍ରିଜ୍ କରିଦେଲୁ, ବାଙ୍କୀ ବାରଙ୍ଗର ବିକାଶ ଏ ବ୍ରିଜ୍ ପୁରା ଓତପ୍ରୋତ ଭାବରେ ଜଡ଼ିତ। ସେ କ'ଣ କରିଥିଲେ କ'ଣ ତାକୁ ପଚାରୁନାହାନ୍ତି ଆପଣ? ସେଟା ଅହେତୁକ ପ୍ରଶ୍ନ ପଚାରିବା ମୋ ମତରେ ଉଚିତ ନୁହଁ। ଆମେ କର୍ମକୁ ଭଲ ପାଉ, ବାକ୍ୟକୁ ଭଲ ପାଉନୁ। ଆମେ କ'ଣ କଲୁ କ'ଣ ନାହିଁ, ଏ ଯେମିତି ଗୋଟା ମାନେ ଲୁଗା ବାଡ଼ରେ, ଏ କଣ୍ଟା ବାଡ଼ରେ ଲୁଗା ପକେଇଲା ଭଳିଆ କଥା। ସିଏ କ'ଣ କରିଛନ୍ତି ମୋତେ କହୁନାହାନ୍ତି? ବାରମ୍ବାର କହୁଛି, 21 ବର୍ଷ ଶାସନ ଭିତରେ ଯାହା ଓଡ଼ିଶା ମାଟିରେ ବିକାଶ ହେଇଛି ତାହା 50 ବର୍ଷରେ ହେଇନାହିଁ। ସେ ତାଙ୍କୁ ସୁରବାବୁ ପୁରା ନିଜେ କହୁଛନ୍ତି, ଓ ନବୀନ ପଟ୍ଟନାୟକ ଏ ବଢ଼ିଆ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି ସୁର ରାଉତରାୟ। ଆମେ ମଧ୍ୟ ଆଶା ରଖିବୁ, ଯେହେତୁ ଆପଣ ମୁଖପାତ୍ର ଅଛନ୍ତି, ଛୋଟିଆ ଆପଣଙ୍କର ଦାୟିତ୍ୱ ନୁହେଁ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବିଧାୟକ ହୁଅନ୍ତୁ କିମ୍ବା ପୂର୍ବତନ ବିଧାୟକ ହୁଅନ୍ତୁ, ତାଙ୍କ ସହିତ ବାଙ୍କିର ସ୍ୱାର୍ଥ ଦୃଷ୍ଟିରୁ ଶୀତଳ ଭଣ୍ଡାର ଏବଂ ରକ୍ତ ଭଣ୍ଡାର କଥା ନିଶ୍ଚିତ ଭାବରେ ଆପଣ ଆଲୋଚନା କରିବେ, ଆମେ ଆଶା ରଖୁଛୁ।
ନା, ହେଇଛି ଆଲୋଚନା, ଆଲୋଚନା ହେଇଛି, ନ ହେଇଛି ମାନେ ନାହିଁ। ଆମେ ଦେଖୁଛୁ ପଲିଟିକାଲି ଦୃଷ୍ଟିକୋଣରୁ ଲୋକଙ୍କର ପ୍ରେଜେଣ୍ଟ ବର୍ତ୍ତମାନର ସ୍ୱାର୍ଥଟା କ'ଣ। ମୁଁ ତ କହିଛି, ବର୍ତ୍ତମାନ ଲୋକ ଜୀବନ ବଞ୍ଚିବା ଦରକାର, ଜୀବିକା ବଞ୍ଚିବା ଦରକାର, ଏ ଦୁଇଟା କଥା। ତାକୁ ଆମେ କରିବୁ, ଆପଣ ଗଣମାଧ୍ୟମରେ କହିଛୁ, ତାକୁ ଆମେ କରିବୁ, ଛାଡ଼ିବୁ ନାହିଁ। କିନ୍ତୁ ବର୍ତ୍ତମାନ ସେ କଥାକୁ ଏ କଥା ସାଙ୍ଗରେ କାହିଁ ତୁଳନା କରାଯାଉଛି?